ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବେଫିକର ନୀତି ପାଇଁ ନିରାଶ ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଲଗାତାର 3 ଦିନ ଧରି +3 ପରୀକ୍ଷା ପୂର୍ବରୁ ପ୍ରଶ୍ନ ଲିକ୍ ଘଟଣା ପରୀକ୍ଷା ପରିଚାଳନାଗତ ତ୍ରୁଟିକୁ ପଦାରେ ପକାଇଛି। ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଲିକ୍ ଖବରକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜରକୁ ଆଣିବାକୁ ଚେଷ୍ଟା କରି ଆସିଛି ନ୍ୟୁଜ7। ହେଲେ ଏହାକୁ ବାରମ୍ବାର ଅଣଦେଖା କରି ଆସିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଫଳରେ ବାରମ୍ବାର ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଛି। ଗତକାଲି ଭଳି ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଫିଜିକ୍ସ ଅନର୍ସ ପରୀକ୍ଷାକୁ ବାତିଲ କରାଯାଇଛି।
ଲଗାତାର 3 ଦିନ ଧରି +3 ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ବୁଧବାର ଥିଲା ଫିଜିକ୍ସ ପେପର 1। ପରୀକ୍ଷା ଚାଲିଥିବା ବେଳେ ନ୍ୟୁଜ7 ହାତରେ ଲାଗିଲା ପ୍ରଶ୍ନପତ୍ରର ନକଲ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ପରୀକ୍ଷା ସରିବା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଉ ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଲିକ୍ ଖବରକୁ ପ୍ରସାରଣ କଲୁ। ଉଦ୍ଦେଶ୍ୟ ଥିଲା ପ୍ରଶ୍ନପତ୍ର ଲିକ୍ ଘଟଣା ସମ୍ପର୍କରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା। ହେଲେ ଦୁର୍ଭାଗ୍ୟର ବିଷୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ଦେବା ବଦଳରେ ପାଲଟା ନ୍ୟୁଜ7କୁ ଦେଖାଇଥିଲେ ନାଲି ଆଖି। ଖବର ମିଛ ଓ ଗୁଜବ କହି ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ବାଏଁ ବାଏଁ ଏଡ଼ାଇବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ପରୀକ୍ଷା ପରିଚାଳନାଗତ ତ୍ରୁଟି କାଳେ ପଦାରେ ପଡ଼ିଯିବ, ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଅପଚେଷ୍ଟାକୁ ପଦାରେ ପକାଇ ଦେଇଥିଲା ଦ୍ୱିତୀୟ ଦିନର ପ୍ରଶ୍ନପତ୍ର ପ୍ରଘଟ ଘଟଣା। ବୁଧବାର ଭଳି ଗୁରୁବାର ମଧ୍ୟ ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିଲା +3 ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର। ଲଗାତାର ଏହି ଘଟଣା ଉପରେ ନଜର ରଖିଥିଲା ନ୍ୟୁଜ7। ଦିନ 10ଟା ବେଳକୁ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସକାଳ 9ଟା 45 ମିନିଟ୍ରେ ନ୍ୟୁଜ7 ହାତରେ ଲାଗିଥିଲା ପ୍ରଶ୍ନପତ୍ରର ଅବିକଳ ନକଲ। ଏହାକୁ ତୁରନ୍ତ ଆମେ ପରୀକ୍ଷା ନିୟନ୍ତ୍ରକଙ୍କ ପାଖକୁ ପଠାଇଥିଲୁ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାର 25 ମିନିଟ୍ ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବା ଜାଣି ମଧ୍ୟ ଆଜି ଅର୍ଥାତ୍ ଶୁକ୍ରବାର ଫିଜିକ୍ସ ପେପର 2 ପରୀକ୍ଷା କରାଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ଗତକାଲି ଭଳି ଆଜି ବି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଇଥିଲା ନ୍ୟୁଜ7। ଏହାପରେ ସକାଳ 9ଟା 45ରେ ଫିଜିକ୍ସ ପେପର 2 ପରୀକ୍ଷାକୁ ବାତିଲ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଆମେ ଜାଣିନୁ ଆକ୍ଚୁଆଲି ହେଇଛି କ'ଣ, କେଉଁ ଷ୍ଟେଜ୍ରେ। ଆମ ପାଖରେ ସେ କ୍ୱେଶ୍ଚିନ୍ର ସବୁଯାକ ତର୍ଜମା କରିବା ପାଇଁ କିଛି ଏପର୍ଯ୍ୟନ୍ତ ନାହିଁ। ସେଟା ଅନୁଧ୍ୟାନ କମିଟି ଦେଖିବେ। ଏବେ ଆମେ ସବୁ ଜିନିଷ ସେଠିକୁ ପଠାଇ ଦେଉଛୁ। ଏବେ ଆମ ଲେଭେଲ୍ ଆଉ କିଛି ଆମେ ରଖି ଏଫଆଇଆର୍ ଦେବା ପାଇଁ ଭାଇସ୍ ଚାନ୍ସେଲର ନିର୍ଦ୍ଦେଶ ଦେଇଦେଇଛନ୍ତି, ଏଫଆଇଆର୍ ଦେଇ ଦିଆଯିବ। ଏବେ ଏଇ ଷ୍ଟେଜ୍ରେ ମୁଁ କିଛି କହିପାରୁନି। ସବୁ ଜିନିଷ ଆମ ପାଖରେ ଯାହା ବି ମେଟେରିଆଲ୍ସ ଅଛି, ଯାହା କିଛି ବି ଇନଫର୍ମେସନ୍ ଅଛି, ସବୁ ଜିନିଷ ଆମେ ଇନକ୍ୱାରି କମିଟି ସାମ୍ନାରେ ରଖିଦେଇଛୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 205ଟି କଲେଜର ପ୍ରାୟ 7000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପରୀକ୍ଷା ପରିଚାଳନାରେ ସାଂଘାତିକ ତ୍ରୁଟି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନିରାଶ କରିଛି। କଷ୍ଟ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମନୋବଳ ଉପରେ ଗଭୀର ପ୍ରଭାବ ପକାଇଛି।
ଆମେ ତ କ୍ୱେଶ୍ଚନ୍ ନା ପାଇଥାଇ, ଆମେ ବହୁତ ପରିଶ୍ରମ ବି କରିଥିଲୁ 2 ଦିନ ତକ୍। ଏଇଟା ଏବେ ଆମେ ଯେତେବେଲେ ସୋର ପାଇଲୁ କି ଆମକୁ ବହୁତ ଏଇଟା ଦୁଃଖ ଲାଗୁଛେ। ସମ୍ବଲପୁର ୟୁନିଭର୍ସିଟି ଆମର ପୁରା କ୍ୟାରିୟରକେ ପୁରା ବର୍ବାଦ କରିଦଉଛି।
ଆମର ଭବିଷ୍ୟତ ସାଙ୍ଗେ ଆକ୍ଚୁଆଲି ଖେଳ ହଉଛେ। ଦେଖିବାକୁ ଗଲେ ଆମର ଏକ୍ଜାମଟା ସର୍ବା ବେସିକାଲି ସର୍ବା କଥା 18 ତାରିଖ, ଲେକିନ୍ ଏମାନେ ଘୁଞ୍ଚେଇଛନ୍ 20 ତାରିଖ ହେଲା। 20 ତାରିଖ ଯଦି ହେଲା 22 ତାରିଖ ଆଉଥରେ ଏକ୍ଜାମ ଯଦି କି କରାଲେ, 22 ତାରିଖ ଏକ୍ଜାମ କରାଲେ ରିଜନେବଲ୍ ପଢ଼ମୁ କେତେବେଳେ? ଆଜକା ଆଉଥରେ ସେ ଆଡ଼ମିଟ୍ କାର୍ଡ଼ ବାହାରୁଛେ।
ଏଇଥିରେ ଆପଣ ଦେଖିବେ, କୋଶ୍ଚିନ୍ ପେପର ଲିକ୍ ହେଉଛି ମାନେ ଏଥିରେ ଅଧିକାରୀମାନେ ଦାୟୀ। ଅଧିକାରୀମାନଙ୍କର ଦାୟିତ୍ୱହୀନତାର ଏଇଟା ହେଉଛି ପରିଚାୟକ। ଏଥିପାଇଁ ତ ତାଙ୍କର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେ ଗୋଟେ ତଦନ୍ତ କମିଟି କରିସାରିଲେଣି।
ଓଡ଼ିଶା ଇତିହାସରେ ବୋଧହୁଏ ଏଭଳି ଘଟଣା କେବେ ଘଟିନଥିବ, ଯେଉଁଥିରେ +3 ପରୀକ୍ଷାରେ ଚାରି ଚାରିଟି ବିଷୟରେ ପ୍ରଶ୍ନପତ୍ର ଲିକ୍ ହୋଇଥିବ, ଯାହା ଆମ ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ବ୍ୟୋମକେଶ କର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଓ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ7।